ଏକ ଦୁଃଖଦ ଘଟଣା ଘଟିଛି ପାରାଦ୍ୱୀପରେ। ବରପୁତ୍ରମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ସେଠି ଏମିତି ଏକ ଅଘଟଣ ଘଟିଛି, ଲୋକଙ୍କ ଭିତରେ ବିଷାଦ ଛାଇଯାଇଛି। ପାରାଦ୍ୱୀପ ବନ୍ଦର ଶୁଭ ଦେଇଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ପ୍ରବାଦ ପୁରୁଷ ବିଜୁବାବୁ ମୁଖ୍ୟମନ୍ତ୍ରୀ ଭାବରେ ନେହେରୁଙ୍କୁ ଆଣି ଶୁଭ ଦେଇଥିଲେ। ତେଣୁ ପାରାଦ୍ୱୀପ ଅନ୍ତେବାସୀମାନଙ୍କର ଏ ଦୁଇ ଜଣ ପଣ୍ଡିତ ନେହେରୁ ଏବଂ ବିଜୁ ପଟ୍ଟନାୟକ ହେଉଛନ୍ତି ଅତି ପ୍ରିୟତମ ବରପୁତ୍ର। ଆମର କୁଜଙ୍ଗରେ ସବୁଠୁ ବଡ଼ ସଂଗଠନ ହେଉଛି କୈବର୍ତ୍ତମାନଙ୍କର କଳିଙ୍ଗ କର୍ଣ୍ଣଧାର ସମିତି। ଏହି କଳିଙ୍ଗ କର୍ଣ୍ଣଧାର ସମିତିର ଯେତେବେଳେ ସଭାପତି ଥିଲେ ସ୍ୱର୍ଗତ ଶଙ୍ଖନାଥ ବେହେରା, ସେ ତାଙ୍କର ସଂଗଠନ ପୂର୍ବ ତରଫରୁ ପାରାଦ୍ୱୀପର ବାଲିପାଳନାଠାରେ ଏକ ନିର୍ମାଣ ସୌଧ ନିର୍ମାଣ କରି ତା ଉପରେ ଗୋଟେ ଡଙ୍ଗା ରଖି ସେଇ ଡଙ୍ଗା ଉପରେ ନେହେରୁ ଏବଂ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଆଜି ଦୁଃଖର କଥା ହେଉଛି, ଜଣେ କେହି ବ୍ୟକ୍ତି ନିଜକୁ ବିଜେପି ନେତା କହି ସେ ଦୁଇଟି ଷ୍ଟାଚୁକୁ ଭାଙ୍ଗିକିରି ଅଳିଆ ଗଦାକୁ ପକାଇ ଦେଇଛନ୍ତି। ପାରାଦ୍ୱୀପରେ ଏଥିପାଇଁ ଜନ ଅସନ୍ତୋଷ ପ୍ରବଳ ହେଇଛି ଏବଂ ସଂସ୍କୃତି ବିଭାଗ ତରଫରୁ ଏହାର ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାକୁ ମୁଁ ଦାବି କରୁଛି। ଆପଣମାନେ ଜାଣିଥିବେ, ନିକଟରେ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଋଷି ପ୍ରତିମ ତ୍ୟାଗୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିକିରି ଅନୁଗୁଳରେ ଯେଉଁଭଳି ଏକ ପ୍ରଦର୍ଶନ କଲେ, ସେଇଭଳି ପ୍ରଦର୍ଶନ ତାଠୁ ଆହୁରି ଅଧିକ ଦୁଃଖ ଦେଉଛି ପାରାଦ୍ୱୀପରେ ପଣ୍ଡିତ ନେହେରୁ ଏବଂ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଭାଙ୍ଗିକିରି ଅଳିଆ ଗଦାକୁ ପକାଇବା। ଆକୁ ସହଜରେ ବରଦାସ୍ତ କରିବା ଉଚିତ ନୁହେଁ ଏବଂ ସରକାରଙ୍କ ତରଫରୁ ସଂସ୍କୃତି ବିଭାଗ ତୁରନ୍ତ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ କରୁ ବୋଲି ମୁଁ ଦାବି କରୁଛି।
ସାର୍, ଏ ପଛର କାରଣ କଣ?
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.